କୁସନପୁରୀ ଶ୍ୟାମ ଭବନଠାରେ ମାରୱାଡ଼ିଯୁବାମଞ୍ଚ ଭଟଲି ଶାଖାର ନୂତନ କାର୍ଯ୍ୟକାରିଣୀ କମିଟିଗଠିତ। ମାରୱାଡ଼ିଯୁବାମଞ୍ଚ ଭଟଲି ଶାଖାର ଏକ ବୈଠକ ଦିନେଶ ଅଗ୍ରୱାଲାଙ୍କ ଅଧ୍ୟକ୍ଷତାରେ ଶ୍ୟାମ ଭବନ କୁସନପୁରୀଠାରେ ବସିଥିଲା। ଏଥିରେ 2023-2024 ଆର୍ଥିକ ବର୍ଷ ପାଇଁ ନୂତନ କାର୍ଯ୍ୟକାରିଣୀ କମିଟି ଗଠନ କରାଗଲା। ଉକ୍ତ ବୈଠକରେ ସର୍ବସମ୍ମତିକ୍ରମେ କହ୍ନୈୟାଲାଲ ଅଗ୍ରୱାଲ ସଭାପତି, ନରେଶ ଅଗ୍ରୱାଲ ଉପସଭାପତି, ଅନିଲ ଅଗ୍ରୱାଲ ସମ୍ପାଦକ, ଲଲିତ ଅଗ୍ରୱାଲ କୋଷାଧ୍ୟକ୍ଷ, ଭୂପେନ ଅଗ୍ରୱାଲ ରାଷ୍ଟ୍ରୀୟ ସଭା ସଦସ୍ୟ, ସଞ୍ଜୟ ଅଗ୍ରୱାଲ ଓ ରୋଶନ ଅଗ୍ରୱାଲ ପ୍ରାନ୍ତୀୟ ସଭା ସଦସ୍ୟ ଭାବରେ ମନୋନୀତ ହୋଇଥିଲେ। ଏଥିରେ ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହୋଇଥିଲା। ମାରୱାଡ଼ିଯୁବାମଞ୍ଚ ଭଟଲି ଶାଖା ସମାଜସେବା କ୍ଷେତ୍ରରେ ଯେଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ସେଥିପାଇଁ ଗୁରୁତ୍ୱ ଦେବା ପାଇଁ ନୂତନ କାର୍ଯ୍ୟକାରିଣୀ ସଦସ୍ୟମାନେ ଉଦ୍ବୋଧନ ଦେଇଥିଲେ। ଏଥିରେ ମାରୱାଡ଼ିଯୁବାମଞ୍ଚର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।